ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇତୁ ଲାଇଫଷ୍ଟାଇଲ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ
ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତ ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ବୁଟ ଚଟଣି ଆଉ ଇଡ଼ଲି। ମୁଁ ଆଜି ବନାଉଛି ବ୍ରେକଫାଷ୍ଟରେ ବୁଟ ଚଟଣି ଆଉ ଇଡ଼ଲି। ତ ଚାଲନ୍ତୁ ଏବେ ବନେଇବା ବୁଟ ଚଟଣି। ତ ମୁଁ ଏଇଠି ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଇଛି। ତ କଡ଼େଇରେ ଏବେ କିଛି ସୋରିଷ ତେଲ ନେଇଛି। ତ ଏଇଟା ହେଉଛି ବୁଟ ଡାଲି। ତ କିଛି ବୁଟ ଡାଲି ପକାଇ ମୁଁ ଏମିତି ଫ୍ରାଏ କରି ନେଉଛି। ତ ଏଇଟା ହାଲକା ବାଦାମୀ କଲର୍ ଆସିବା ଯାଏ ମୁଁ ତାକୁ ଏମିତି ଭାଜି ନେବି। ତ ଦେଖନ୍ତୁ, ଏଇଠି ଭାଜି ହେଇଯାଇଛି, ମୁଁ ବର୍ତ୍ତମାନ ତାକୁ କାଢ଼ି ନେଉଛି। ତ ତାପରେ ମୁଁ ଏଇଠି କ'ଣ କରିବି, ନଡ଼ିଆ କିଛି ମୁଁ କାଟିକି ରଖିଥିଲି, ଛୋଟ ଛୋଟ ସାଇଜ୍ର କାଟିକି ରଖିଥିଲି। ତ ସେଇଟାକୁ ବି ମୁଁ ଏବେ ଫ୍ରାଏ କରିନେବି। ତ ସେଇଟାକୁ ଭଲ ଭାବରେ ଭାଜି, ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବି। ତ ଏଇଠି କଞ୍ଚା ଲଙ୍କା ବି ମୁଁ ଗୋଟେ ଫ୍ରାଏ କରି ନେଉଛି ତେଲରେ। ତ ଏଇଟା ପକାଇକି ଭାଜିବି। ଯଦି ଆପଣମାନେ ଚାହିଁବେ, ବାଦାମ ବି ପକାଇ ପାରିବେ ବୁଟ ଚଟଣିରେ। ମୋ ପାଖରେ ଯେହେତୁ ନଥିଲା ବାଦାମ, ମୁଁ ପକାଇନି। ଏଇଠି ମୁଁ ବୁଟ ଚଟଣି ଯେଉଁ କରିବା ପାଇଁ କରିଥିଲି, ସେଇଟା ଗ୍ରାଇଣ୍ଡିଙ୍ଗ କରି ନେଉଛି। ତ ସେଥିରେ କିଛି ଭୃସଙ୍ଗ ପତ୍ର ପକାଇ ନେଉଛି ଆଉ ବୁଟ ଆଉ ନଡ଼ିଆଟା ଯେଉଁଟା ମୁଁ ଭାଜି ରଖିଥିଲି ଆଉ ଲଙ୍କାଟା ବି ତେଲରେ ଭାଜି ନେଇଥିଲି, କଞ୍ଚା ଲଙ୍କାଟା, ସେଇଟା ପକାଇକି ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ତ ସେଥିରେ ଟିକେ ମୁଁ ତେନ୍ତୁଲି ବି ପକାଇ ନେଉଛି। ତ ଆପଣମାନେ ଯଦି ତେନ୍ତୁଲି ଖାଆନ୍ତି ଖଟା, ତ ପକାଇ ନେବେ, ନଚେତ୍ ସେଇଟା ସ୍କିପ୍ କରିପାରନ୍ତି। ତ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରି ନେଉଛି। ତ ଏଇଠି ବୁଟ ଚଟଣି ପାଇଁ ମୁଁ ଏଇଠି ତଡ଼କା ପ୍ୟାନ୍ ବସାଇ ନେଇଛି। ତ ଏଇଠି ତେଲ ପକାଇ ନେଉଛି। ତ ବୁଟ ନଡ଼ିଆଟା ଯେଉଁଟା ମୁଁ ଫ୍ରାଏ କରି ରଖିଥିଲି, ତାକୁ ଏଇଠି ଗ୍ରାଇଣ୍ଡିଙ୍ଗ କରି ନେଇଛି। ତ ଏଇଠି ତେଲ ପକାଇ ସାରିଲା ପରେ ମୁଁ ଶୁଖିଲା ଲଙ୍କା ଦୁଇଟା ପକାଇ ନେଇଛି। ତ ତାପରେ ତଡ଼କା ଦେବା ପାଇଁ ଶୁଖିଲା ଲଙ୍କା ପକାଇ ନେଇଛି। ଆଉ ତାପରେ ଏଇଠି ଗୋଟା ସୋରିଷ ଫୁଟେଇ ନେଉଛି। ଆଉ ଗୋଟା ସୋରିଷ ପରେ ଏଇଠି ମୁଁ ଟିକେ ଭୃସଙ୍ଗ ପତ୍ର ପକାଇ ନେଇଛି। ତ ଭୃସଙ୍ଗ ପତ୍ର ପକାଇକି ଏଇଠି ତଡ଼କା ବନେଇଛି। ଏଇଟା ମୁଁ ବୁଟ ଚଟଣିରେ ପକାଇଦେବି। ଏଇଠି ଦେଖନ୍ତୁ, ମୁଁ ଇଡ଼ଲି ବନେଇବା ପାଇଁ ଏଇଠି ବ୍ୟାଟରଟା ବନେଇକି ରଖିଛି। ସୁଜି, ଦହି ଆଉ ଲୁଣ ଆଉ ଟିକେ ପାଣି ଦେଇଛି ଏଥିରେ। ତ ଏଇଠି ବ୍ୟାଟରଟା ବନେଇକି ରଖିଛି। ତ ମୁଁ ଏବେ ଇଡ଼ଲି ବନେଇବି, ସୁଜିର ଇଡ଼ଲି ବନେଇବି। ଏଇଠି ଛାଞ୍ଚରେ ମୁଁ ତେଲ ଲଗେଇ ନେଇଛି। ତ ତେଲ ଲଗେଇକି ମୁଁ ଏଇଠି ପାଣି ବସେଇ ଦେଇଛି। ପାଣି ତ ଇଡ଼ଲି ହାଣ୍ଡିରେ ପାଣିଟା ବସେଇ ନେଇଛି। ତ ତାପରେ ମୁଁ ଏଇଠି ବ୍ୟାଟର ଗୁଡ଼ାକ ଏଇଥିରେ ଦେଇକି ବସେଇବି। ତ ଦେଖିବା କେମିତି କ'ଣ ଆଜି ହେଉଛି। ମୁଁ ସୁଜି ଇଡ଼ଲି ଆଜି ଫାର୍ଷ୍ଟ ଟାଇମ୍ ବନାଉଛି। ଦେଖିବା କେମିତି କ'ଣ ଇଡ଼ଲି ମୋର ହେଉଛି। ଏଇଠି ଦେଖନ୍ତୁ, ମୁଁ ଇଡ଼ଲିଟା ବସେଇ ନେଇଛି। ତ ବନେଇ ସାରୁ ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ମୋର ଇଡ଼ଲିଟା ବନିକି ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଥିଲା ଇଡ଼ଲି। ତ ମୁଁ ଟିକେ ଇଡ଼ଲିରେ ତଡ଼କା ଲଗେଇଥିଲେ ଭଲ ହେଇଥାନ୍ତା, ତ ଟାଇମ୍ ନଥିଲା। ତ ସେଥିଲାଗି ମୁଁ ଜଲ୍ଦିରେ ଏମିତି ଖାଲି ଆଉ ଇଡ଼ଲିରେ ତଡ଼କା ଲଗେଇ ପାରିଲିନି। ତ ଆଉ କେବେ ଦେଖେଇବି ତଡ଼କା ଲଗେଇବାଟା। ତ ବୁଟ ଚଟଣି ଇଡ଼ଲି ବନିକି ଏବେ ରେଡ଼ି ହେଇଯାଇଛି ଆମର ବ୍ରେକଫାଷ୍ଟ। ତ ଏଇଠି ଆମେ ଟିକେ ମାର୍କେଟ ଯାଇଥିଲୁ ହଜବେଣ୍ଡ ଆଉ ମୁଁ କି। ତ ୟାଙ୍କର ସୁ କିଣିବାର ଥିଲା। ତ ଆମେ ଏଇଠୁ ମାର୍କେଟ ଯାଇଥିଲୁ। ତ ଏଇଠୁ କ୍ୟାମ୍ପସ୍ ସୋରୁମ୍ରୁ କ୍ୟାମ୍ପସ୍ର ଆଣିଲୁ, ଗୋଟେ ସୁ ଆଣିଲୁ ୟାଙ୍କ ପାଇଁ। ତ ବହୁତ ଭଲ ଥିଲା, ମୋତେ ସେ ସୁଟା ତ ବହୁତ ଭଲ ଲାଗୁଥିଲା। ତ ଏଇଠି ହଜବେଣ୍ଡ ଦେଖୁଛନ୍ତି ଟ୍ରାଏ କରି କେମିତି କ'ଣ ଅଛି। ତ ଠିକ୍ଠାକ୍ ଥିଲା, ଭଲ ବି ଲାଗୁଥିଲା। ତ ଫାଇନାଲି ଆମେ ଏଇ ସୁଟା ଧରିକି ଆସିଲୁ କ୍ୟାମ୍ପସ୍ର। ତ ହଜବେଣ୍ଡ ଏଇଠି ମୋତେ ଏଇ ସୁଟା ମୋ ପାଇଁ କିଣିଦେଲେ। ତ ଏଇଟା ଡମନିର ଥିଲା।
ତ ବହୁତ ହି ଭଲ ଥିଲା, ସିଲଭର କଲର୍ଟା ଥିଲା। ବାସ୍ ହିଲ୍ ନଥିଲା, ଚଟି ଟାଇପ୍ର ଥିଲା, ବେଶୀ ହିଲ୍ ବି ନଥିଲା, ଚଟି ଥିଲା, ବହୁତ ହି ଭଲ ଲାଗୁଥିଲା। ଏଇଠି ଉପରେ ଷ୍ଟୋନ୍ର ଥିଲା ସିଲଭର କଲର୍ର। ତ ଏମିତି ହେଉଛି କଥା।